ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ନ ହେଉଣୁ ଜଙ୍ଗଲରେ ଏବେଠୁ ଲାଗିଲାଣି ନିଆଁ। ଏହି ନିଆଁର ଆଁ ମଧ୍ୟରେ ବହୁ ମୂଲ୍ୟବାନ ଗଛ ଓ ଚାରା ଗଛ ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସବଜେଲ ନିକଟ ସାପୁଆ ପାହାଡ଼ ଜଙ୍ଗଲରେ ଲାଗିଲା ନିଆଁ।
କେମିତି ଲାଗିଲା ଆମେ ଜାଣିନୁ। ଏ ପାହାଡ଼ଟା ପୋଡ଼ି ପୋଡ଼ି ଆମ ଘର ଆଡ଼େ ଗଲୁ, ଆମେ ଦେଖିକିରି ଆମ ପିଲା ଯାହା କହିଲେ ନିଆଁ ଲାଗିକିରି ଆଡ଼େ ଆସିଛି ବୋଲି କହିଲୁ। ଆମେ ଆସିକିରି ସେ ଯାହା ନିଭା ନିଭି କଲୁ। ତାପରେ ଦମକଳ ଆସିଲେ ଆଉ ପୋଲିସ ବାଲା ବି ଆସିଲେ, ଆସିକିରି ନିଭା ନିଭି କରୁଛନ୍ତି।
ଦମକଳ ବାହିନୀ ପହଞ୍ଚି ନିଆଁକୁ ଯଥା ସମ୍ଭବ ଆୟତ୍ତ କରୁଛି। ଜଙ୍ଗଲର ବିରାଟକାୟ ଏରିଆରେ ଏହି ନିଆଁ ବ୍ୟାପିଥିବାରୁ ନିଆଁକୁ ଆୟତ୍ତ କରିବା ଦମକଳ ବାହିନୀ ପାଇଁ ମୁସ୍କିଲ ହୋଇଛି। ନିଆଁ କିଭଳି ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦମକଳ ବାହିନୀ, ବନ ବିଭାଗ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଚାଲିଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତରେ ଅଛି ଆଉ ଲୋକାଲ ଲୋକ, ଫାୟାର ଷ୍ଟେସନ ବାଲା ମିଶିକି ନିଆଁକୁ ଆୟତ୍ତ କରିଛୁ। ଆଉ ନିଆଁ ତ କୌଣସି କାରଣ ଲାଗିଛି ଏପର୍ଯ୍ୟନ୍ତ କିଛି ଜଣା ନାହିଁ, କିନ୍ତୁ କୌଣସି କିଏ ସିଗାରେଟ୍ ଦୁର୍ବୃତ୍ତ ଲଗେଇଥିବ ବୋଧେ, ସେ ଆମେ ତାହାକୁ ଆମେ ଅନ୍ଦାଜ କରୁଛୁ। ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ନିଆଁ।
ନିଆଁ କିଏ ଲଗାଇଲା, କିଭଳି ଲାଗିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଏଯାଏଁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତେବେ ଜଙ୍ଗଲରେ ପ୍ରାକୃତିକ ଉପାୟରେ ନିଆଁ ଲାଗିଛି ନା ଅନ୍ୟ କେହି ନିଆଁ ଲଗାଇବା ଯୋଗୁଁ ଜଙ୍ଗଲ ଜଳୁଛି ତାହା ସ୍ପଷ୍ଟ ହୋଇପାରିନି।
ବର୍ତ୍ତମାନ ତ ନିଆଁ ଇଏ ସାହସପୁର ଜଙ୍ଗଲ ଜେଲ୍ ପଛପଟ, ଜେଲ ଯେଉଁ ସାହସପୁର ଯିବାକୁ ରାସ୍ତାରେ ସେଇପଟେ ଲାଗିଛି ଏବଂ ଏପଟ ସାଇଡ଼୍ ଲାଗିଛି ପାଟପୁର ସାଇଡ଼୍, ଡବଲ୍ ସାଇଡ଼୍ ଲାଗିବା ଭିତରେ ଆମେ ଦୁଇପଟ ସାଇଡ଼୍ କଣ୍ଟ୍ରୋଲ ବର୍ତ୍ତମାନ କରିସାରିଲୁଣି। ଆଉ 5-10 ମିନିଟ୍ ଭିତରେ କାମ ଶେଷ ହେବ ଏବଂ ବହୁତ ଜୀବଜନ୍ତୁ ମଧ୍ୟ ଏହା ଦ୍ୱାରା ମରିଛନ୍ତି ଦେଖାହେଉଛି। ସବୁ କେହି ଲଗେଇ ଦେଇ ଯାଇଛନ୍ତି, ଏଇଟା ଆସନ୍ତାକାଲିଠୁ ଲାଗିଲାଣି ନିଆଁ ଯାହା ଜଣାପଡ଼ୁଛି, କାରଣ ଆର ପ୍ରାୟ 3-4 କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାପିକି ନିଆଁ ଲାଗିଯାଇଛି। ବର୍ତ୍ତମାନ ଆମର ପିଲାମାନେ ସେପଟରେ ପାଣି ପକାଉଛନ୍ତି, ପାଣି ପକାଇବା ସହିତ ଗଛ ଡାଳ ବାଡ଼େଇକିରି ଇଏ କରୁଛନ୍ତି ଏବଂ ଫରେଷ୍ଟ ଷ୍ଟାଫ୍ ମଧ୍ୟ ଆସି ଏଠି ଅଛନ୍ତି ଏବଂ ସେମାନେ ଆମେ ଉଭୟ ପକ୍ଷ କାମ ଚଲେଇଛୁ, ବର୍ତ୍ତମାନ ଚାଲିଛି ଓ ଲୋକାଲ ଲୋକ କିଛି ମଧ୍ୟ ସହଯୋଗ ଦେଉଛନ୍ତି, ଏଠି ପୋଲିସ ବାଲା ବି ଅଛନ୍ତି।
କେଉଁ କାରଣରୁ ନିଆଁ ଲାଗିଛି ଆଜ୍ଞା?
ନିଆଁ କୌଣସି କାରଣବଶତଃ ଲାଗିଛି, ମାନେ ପଥର ସହିତ ପଥର ଘଷି ଲାଗିଥିବାର କାରଣ ହେଇପାରେ, କିମ୍ବା କୌଣସି ଯଦି ଲୋକ କିଏ ବିଡ଼ି ସିଗାରେଟ୍ ଆସିଥିବେ ଲାଟ୍ରିନ୍ ଫାଟ୍ରିନ୍ ଯିବାକୁ ଏପଟରେ ଲାଗିଯାଇଥାଇପାରେ। ସେମିତି ବିଡ଼ି ସିଗାରେଟ୍ ଜଳନ୍ତା ବିଡ଼ି ସିଗାରେଟ୍ ଲଗେଇଥିବାର ପକାଇ ଦେଇଥିବାରେ ଲାଗିଥାଇପାରେ।
ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।